ଫୁଲବାଣୀ ଭେଟଖୋଲ ଘାଟିରେ ଦୁର୍ଘଟଣା। ଖମ୍ବେଶ୍ୱରୀ ନାମକ ଏକ ବସ୍ ଓଲଟି ପଡ଼ିବା ଫଳରେ ଜଣେ ପ୍ରାଣ ହରାଇଥିବା କୁହାଯାଉଛି। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଫୁଲବାଣୀ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ସୂଚନା ଅନୁସାରେ ବସ୍ଟି ବୌଦ୍ଧରୁ ଫୁଲବାଣୀ ଆସୁଥିଲା। ତେବେ ଘାଟିରୁ ତଳକୁ ଆସୁଥିବା ବେଳେ ବା ତଳକୁ ଖସୁଥିବା ବେଳେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଖବର ପାଇ ପୋଲିସ, ଦମକଳ ବାହିନୀ ଓ ସ୍ଥାନୀୟ ଲୋକେ ଲୋକଙ୍କୁ ଉଦ୍ଧାର କରିଥିଲେ। ମାଲକାନଗିରି ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ 12 ଜଣ ନାବାଳିକ ବାଳ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟାଇବା ପାଇଁ ଏମାନଙ୍କୁ ଦଲାଲମାନେ ନେଇଯାଉଥିଲେ। ଅଭିଯୋଗ ଅନୁସାରେ ଏହି ନାବାଳିକାମାନେ କିଛି ମହିଳାଙ୍କ ସହ ଗୁରୁପ୍ରିୟା ଛାତ୍ରାବାସ ନିକଟରେ ବସିଥିଲେ। ତେବେ ଦଲାଲମାନେ ଗାଡ଼ି ଆଣିବାକୁ ଯାଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଶିଶୁ ସୁରକ୍ଷା ବିଭାଗର କର୍ମକର୍ତ୍ତାମାନେ ସେଠାରେ ଚଢ଼ଉ କରି 12 ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ନାବାଳିକାମାନେ ମାଥିଲି ବ୍ଲକ ସାଲିମି ଅଞ୍ଚଳରୁ ବୋଲି ଜଣାପଡ଼ିଛି। ସମସ୍ତଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ଜିଲ୍ଲାର ବହୁ ନାବାଳିକା ଝିଅଙ୍କୁ ପ୍ରଲୋଭନ ଦେଖାଇ ଦଲାଲମାନେ ଆନ୍ଧ୍ର, ଛତିଶଗଡ଼କୁ ଚାଲାଣ କରୁଥିବା ଜଣାପଡ଼ିଛି।
ଫିଲ୍ଡ ଗଲାବେଳେ ଦେଖିଲୁ ଏଠି 12-14 ଜଣ ଝିଅ ଆଉ ବୟସ୍କ ଲୋକମାନେ ବି ଥିଲେ। ଥିଲା ପରେ ତାଙ୍କୁ ଆମେ ପଚରା ପଚରି କଲୁ, କୁଆଡ଼େ ଯାଉଛ କ'ଣ? ସେମାନେ କହିଲେ ଆମେ ଲେବର କାମ କରିବାକୁ 79 ଯାଉଛୁ। କହିଲା ପରେ ଆମେ ସେମାନଙ୍କୁ ଏଠି ଉଦ୍ଧାର କରିଛୁ ଆଉ ପୋଲିସକୁ ବି ଇନଫର୍ମେସନ୍ କରିଛୁ, CWC DCPଙ୍କୁ ବି ଜଣେଇଛୁ। ତାପରେ ଆମେ ତାଙ୍କୁ ରେସ୍କ୍ୟୁ କରୁଛୁ ଏବେ। ତାପରେ ତାଙ୍କର କ'ଣ କରାଯିବ ସେଟା CWC DCPO କ'ଣ କରିବେ ଆଉ।
ଧାନ ପରେ ଏବେ କପାର ଅଭାବୀ ବିକ୍ରି। କପା ମଣ୍ଡି ନଥିବାରୁ ଚିନ୍ତାରେ ବୌଦ୍ଧ ଜିଲ୍ଲାର କପା ଚାଷୀ। ଚଳିତ ବର୍ଷ ଦୁଇ ପଇସା ରୋଜଗାର ଆଶାରେ ବୌଦ୍ଧ ଜିଲ୍ଲାରେ ଅନେକ ଚାଷୀ କପା ଚାଷ କରିଥିଲେ। ହେଲେ ଠିକ୍ ପରିମାଣରେ ବର୍ଷା ନ ହେବାରୁ କପା ଉତ୍ପାଦନ କମିଛି। ସେପଟେ ଅମଳ ପରେ ଏବେ କପା ବିକ୍ରି ପାଇଁ ଜିଲ୍ଲାରେ ମଣ୍ଡି ବ୍ୟବସ୍ଥା ନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏପରିକି ଅନେକ ଚାଷୀ ପାଟନାଗଡ଼, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାକୁ ବିକ୍ରି ପାଇଁ ଯାଉଛନ୍ତି। କପା କୁଇଣ୍ଟାଲ 5000 ଥିବାବେଳେ ବେପାରୀ ନିକଟରେ 3000 ଟଙ୍କାରେ ବିକ୍ରି କରି ବହୁ କ୍ଷତି ସହୁଛନ୍ତି ଚାଷୀ। ସେପଟେ ଜିଲ୍ଲାରେ ମଣ୍ଡି ଖୋଲିନଥିବା କଥାକୁ ସ୍ୱୀକାର କରିଛନ୍ତି ଜିଲ୍ଲା କୃଷି ଅଧିକାରୀ। ଚଳିତ ବର୍ଷ ଜିଲ୍ଲାରେ 290 ହେକ୍ଟର ଜମିରେ କପା ଚାଷ କରାଯାଇଛି। ତେବେ ଅଧିକ ଜମିରେ କପା ଚାଷ କରାଗଲେ ମଣ୍ଡିର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଆମେ ବଲାଙ୍ଗୀର, ନୂଆପଡ଼ା କିମ୍ବା ପାଟଣାଗଡ଼ ନେଉଛୁ। ସେମାନେ 5000 ଜାଗାରେ 3000 ମାଗୁଛନ୍। ଆମେ ବାଧ୍ୟ ହେଇକିରି ଦେବାକେ ପଡ଼ୁଛେ। ବୌଦ୍ଧ ଜିଲ୍ଲାରେ ଯଦି ମଣ୍ଡି ଖୋଲିବା, ଆମେ ବହୁତ ଉନ୍ନତିରେ ଚାଷ କରିଦେଉ। କୃଷି ଗ୍ରାମ ସଭା ଆସିଥିଲେ, ମଣ୍ଡି ଖୋଲମା ବୋଲି କହୁଥିଲେ, ସେଟା କାଁ ହେଲା ଆମକୁ ଆଉ ଜଣାଲେ ନାହିଁ।
ଏଇ ବର୍ଷ ତ ଅଭାବୀ ବିକ୍ରି ହେଉଛି। ତାପରେ ଆମର ଏଇନେ ମଣ୍ଡି ନାଇଁନ, ଆମେ ବଲାଙ୍ଗୀର କି ନହେଲେ ପାଟନାଗଡ଼ ନହେଲେ ଅନ୍ୟ ଆଡ଼ୁ ଆସିକିରି ନେଉଛନ୍ ଆର୍ କମ୍ ହିସାବରେ ମାଗୁଛନ୍। ଆର୍ ଏଇ ବର୍ଷ ତ ବର୍ଷା ପାଣି ହେତେ ନାହିଁ, ଟିକେ କପା ଚାଷ ଅତି ଉନ୍ନତ ନାହିଁ।
ଅଧିକା ଏରିଆ ନାହିଁ, ତେଣୁ ଆମର ମଣ୍ଡିର ବ୍ୟବସ୍ଥା କରାଯାଇ ପାରିନାହିଁ। ନିକଟସ୍ଥ ମଣ୍ଡି ଯେଉଁ ସୋନପୁରରେ କରାହେଇଛି, ବୀରମହାରାଜପୁର କିମ୍ବା ବଲାଙ୍ଗୀର ନେଇକରି ଚାଷୀମାନେ ତାଙ୍କୁ ଦେଉଛନ୍ତି ଏବଂ ଭଲ ରେଟ୍ ପାଉଛନ୍ତି ବୋଲି ଯେଉଁ 4000ରୁ ପାଖାପାଖି ଅଧିକା ପଇସା ମଧ୍ୟ ପାଉଛନ୍ତି। ଯେଉଁ ଚାଷୀମାନେ ଏଠି କରୁଛନ୍ତି, ଦେଖୁଛନ୍ତି ଗୋଟେ ଗ୍ରୁପରେ ହିଁ କରୁଛନ୍ତି, ତେଣୁ ତାଙ୍କ ଭିତରେ ଗୋଟେ ଷ୍ଟିମୁଲାଣ୍ଟ ସେମାନେ ବିହନ ଆଣୁଛନ୍ତି ଏବଂ କପା ମଧ୍ୟ ବିକ୍ରି କରିପାରୁଛନ୍ତି। ଆସନ୍ତା ବର୍ଷକୁ ଯଦି ଆମର ଅଧିକା କପା ହେବ, ତେଣୁ କିପରି ସୁବଣ୍ଟନ କରାଯାଇପାରିବ, ଯେଉଁ ମାର୍କେଟ ୟାର୍ଡ଼ ମଧ୍ୟ ଅଛି, ନହେଲେ ଆମେ ତାଙ୍କ ଦ୍ୱାରା ବ୍ୟବସ୍ଥା କରିବୁ।
ପରବର୍ତ୍ତୀ ଖବର ଆସୁଛି ଗଞ୍ଜାମରୁ। ଚଢ଼ାଉ ବେଳେ ଅବକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ଗ୍ରାମବାସୀ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତର ମଶାଣିବାଡ଼ି ଗାଁରେ ଘଟିଛି ଏଭଳି ଘଟଣା। ସୂଚନା ଅନୁଯାୟୀ ଦେଶୀ ଚୋରା ମଦ କାରବାର ବନ୍ଦ କରିବା ପାଇଁ ଅବକାରୀ ବିଭାଗର ଏକ ଟିମ୍ ମଶାଣିବାଡ଼ି ଗାଁରେ ପହଞ୍ଚି ଚଢ଼ାଉ କରିଥିଲେ। ତେବେ ଗାଁର ଜଣେ ମହିଳାଙ୍କୁ ଅବକାରୀ କର୍ମଚାରୀ ଅସଦ ବ୍ୟବହାର କରିଥିବା ଅଭିଯୋଗ କରି ଗ୍ରାମବାସୀ କର୍ମଚାରୀଙ୍କୁ ମାଡ଼ ମାରିବା ସହ ଗାଁରେ ଅଟକ ରଖିଥିଲେ। ଖବର ପାଇ ଜରଡ଼ା ଥାନା ଅଧିକାରୀ, ପାତ୍ରପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି କର୍ମଚାରୀଙ୍କୁ ମୁକୁଳାଇଥିଲେ। ଗତ 28 ତାରିଖରେ କରଡ଼ାବାଡ଼ ଗାଁରେ ଭୋଜି ଖାଇବା ସହ ମଦ ପିଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏଭଳି ଘଟଣାକୁ ଦୃଷ୍ଟିରେ ରଖି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ବେଳେ ଅବକାରୀ ଅଧୀକ୍ଷକ କହିଛନ୍ତି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାରି ରହିଛି ଅସହ୍ୟ ଶୀତ ପ୍ରକୋପ। ଦାରିଙ୍ଗବାଡ଼ିରେ ତାପମାତ୍ରା 3 ଡିଗ୍ରୀ ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 8 ଓ 9 ତାରିଖ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ରହିବ। ଏହାପରେ ବି ଶୀତର ପ୍ରକୋପ କିନ୍ତୁ ରହିବ। କନ୍ଧମାଳ ଜିଲ୍ଲାର ଫୁଲବାଣୀ, ଦାରିଙ୍ଗବାଡ଼ି ଆଦି ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। କନ୍ଧମାଳର ବାଲିଗୁଡ଼ା ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ସେହିପରି ଦାରିଙ୍ଗବାଡ଼ିରେ ମଧ୍ୟ ଶୀତର ପ୍ରକୋପ ସହ ତୁଷାରପାତ ଦେଖିବାକୁ ମିଳିଛି। ଦିନଠାରୁ ରାତି ପର୍ଯ୍ୟନ୍ତ ଅସହ୍ୟ ଥଣ୍ଡା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି।
କିଛି ଦିନ ହେଲାଣି ବାଲିଗୁଡ଼ାରେ ବହୁତ ଥଣ୍ଡା ହେଉଛି। ସ୍କୁଲ ଟ୍ୟୁସନ୍ ଯିବାରେ ବହୁତ ଅସୁବିଧା ହେଉଛି। ସକାଳୁ ହାତ ବହୁତ ଥଣ୍ଡା ଲାଗୁଛି।
ଆମେ ମର୍ଣ୍ଣିଂ ୱାକ୍ କରିବାକୁ ଏଠି ବହୁତ କଷ୍ଟ ହେଇଯାଉଛି। ଯୋଗ ପ୍ରାଣାୟାମ କରିଯାଉନା, ହାତ ଗୋଡ଼ ବହୁତ ଥଣ୍ଡା ହେଇଯାଉଛି। ଏଇ ଜ୍ୟାକେଟ୍ ପିନ୍ଧିକି ମଧ୍ୟ ଏଠି ଯୋଗ ପ୍ରାଣାୟାମ, ମର୍ଣ୍ଣିଂ ୱାକ୍ କରିବାକୁ ପଡ଼ୁଛି। ଜନଜୀବନ ବହୁତ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ବାଇକ୍ ଚଲେଇବା ପାଇଁ ବି ବହୁତ କଷ୍ଟ ହେଉଛି ଏବଂ ଗାଡ଼ି ଘୋଡ଼ାରେ ବି ଆମେ ଯିବା ପାଇଁ ବହୁତ କଷ୍ଟ ହେଉଛି।
ସେପଟେ ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ। ଏହା ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଜୋର ଶୀତ ଲାଗୁଛି। କିଛିଦିନ ହେଲା ଜିଲ୍ଲାର ତାପମାତ୍ରା ଖସୁଥିବାରୁ ଶୀତର ପ୍ରକୋପ ବଢ଼ି ବଢ଼ି ଚାଲିଛି। ଏପରିକି ରାତି 9ଟା ପରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହୁଛି। ହାଡ଼ଭଙ୍ଗା ଶୀତ ଲାଗି ଲୋକେ ଘରୁ ପଦାକୁ ବାହାରୁନାହାନ୍ତି।
ଯେଉଁମାନେ ବାହାରୁଛନ୍ତି ସକାଳୁ, ସେମାନେ ନିଆଁ ତାପି ହେଉଛନ୍ତି ଆଉ ଚାହା ଦୋକାନରେ ଚାହା ପିଇବା ପାଇଁ ବାହାରୁଛନ୍ତି। ସନ୍ଧ୍ୟା 8ଟା 9ଟା ହେଇଗଲା ମାନେ ରାସ୍ତାଘାଟ ସବୁ ବନ୍ଦ ହେଇଯାଉଛି, ଲୋକର ରାସ୍ତାରେ କେହି ଦେଖାଯାଉନାହାନ୍ତି। ଆଉ ଯେଉଁମାନେ ଦୋକାନ ବଜାର ସବୁ ବନ୍ଦ ହେଇଯାଉଛି। ଯେଉଁମାନେ ବି ଅଛନ୍ତି, ସେମାନେ ନିଆଁ ତାପି ହେଇକିରି ଗୋଟେ ଗୋଟେ ଜାଗାରେ ସବୁ ବସିଛନ୍ତି।
ଅଞ୍ଚଳଟା ଟିକେ ଆମର ପାହାଡ଼ିଆ ଅଞ୍ଚଳ, ତା 3-4 ଦିନ ହେଲାଣି ଥଣ୍ଡା ବଢ଼ିଯାଇଛି। ସକାଳୁ ବାହାରି ହେଉନାହିଁ। ଯାହାର କାମ ନାହିଁ ସେମାନେ 9ଟା 10ଟା ନହେଲେ ବାହାରି ପାରୁନାହାନ୍ତି। ବିଶେଷ କରି ଗରିବ ଶ୍ରେଣୀର ଲୋକମାନେ ଘରୁ ବାହାରିଲା ବେଳେ ତାଙ୍କୁ କଷ୍ଟ ହେଉଛି କାମ କରିବା ପାଇଁ।
ରାୟଗଡ଼ା ଜିଲ୍ଲା ଗସ୍ତରେ ରାଜ୍ୟ ପ୍ରମୁଖ ସଚିବ ଜି ଶ୍ରୀନିବାସନ। ସେ ପ୍ରଥମେ ପଦ୍ମପୁର ବିଚିକୋଟ ଅଙ୍ଗନବାଡ଼ି କେନ୍ଦ୍ର ବୁଲି ଦେଖିଥିଲେ। ପରେ ପରେ ଜିରାଗାଁର ଇନ୍ଦିରା ଆବାସ ଓ ବିଜୁ ପକ୍କାଘର ଯୋଜନାରେ ଚାଲିଥିବା ଘରର ଅନୁଧ୍ୟାନ କରିଥିଲେ। ଏହା ସହିତ ପଦ୍ମପୁର ମେଡିକାଲକୁ ଯାଇ ନିରାମୟ ଯୋଜନା ସମ୍ପର୍କରେ ପଚାରି ବୁଝିଥିଲେ। ଗସ୍ତ ସମୟରେ ରାୟଗଡ଼ା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପିଡି ମଧୁସୂଦନ ମିଶ୍ର, ଗୁଣପୁର ଉପଜିଲ୍ଲାପାଳ ଅମୃତ ଋତୁରାଜ, ITDA PA Gorachand Gamang ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କରଞ୍ଜମାଳରେ ନବକୁଞ୍ଜ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ 28 ତାରିଖରୁ ଆରମ୍ଭ ହୋଇଥିବା ଏହି ଉତ୍ସବ 9 ଦିନ ଧରି ଚାଲିଥାଏ। ନବକୁଞ୍ଜଙ୍କ ଦର୍ଶନ ପାଇଁ ପ୍ରତିଦିନ ଏଠାକୁ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ସୂଚନା ଅନୁସାରେ ପରିବା ବାବା ନାମକ ଜଣେ ବାବା 2006 ମସିହାରେ ଏହି କୁଞ୍ଜ ଯଜ୍ଞ ଆରମ୍ଭ କରିଥିଲେ। ଏହି ଅବସରରେ 9ଟି ଚଉରା ସଦୃଶ୍ୟ ମଣ୍ଡପ କରାଯାଇ ସେଠାରେ ବିଭିନ୍ନ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଏହାର ଅନ୍ୟ ଏକ ବିଶେଷତ୍ୱ ହେଲା ଅନ୍ନ ଯଜ୍ଞ। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଅନ୍ନ ପ୍ରସାଦ ସେବନ କରିଥାନ୍ତି।
ବାବାଙ୍କର ମହିମା ବହୁତ ଅପାର। ସବୁ ବହୁତ ଭକ୍ତ ବହୁତ ଦୂରରୁ, ବହୁତ ବାଟରୁ ଆସନ୍ତି ଆଉ ବହୁତ ଜିନିଷ ବିକ୍ରି ହେରିକା ହୁଏ। ସେଥିପାଇଁ ସମସ୍ତେ ଆସନ୍ତି ଆଉ ଦେଖିବା ପାଇଁ। ତ ଇଏ ଅଞ୍ଚଳରେ ଏଇଟା ମାନେ ବହୁତ ବଡ଼ ପର୍ବ, ସେଥିପାଇଁ ସମସ୍ତେ ଆସନ୍ତି ଆଉ ବର୍ଷକୁ ଥରେ।
ଇଏ ଜାଗା ଆଗରୁ ଗୋଟେ ଶ୍ମଶାନ ଥିଲା, ଯିଏକି ପ୍ରେମାନନ୍ଦ ଦାସ ମହାରାଜ, ଯାହାକି ପରିବା ବାବା କହୁଛନ୍ତି, ସିଏ ଆସିକି ଏଠି 2006ରେ ଆରମ୍ଭ କରିଥିଲେ। ସେଇ ଆରମ୍ଭ ପାଖରୁ 2018କୁ ଆଜି ଆସିଛି, ଚାଲିଛି, ବହୁ ଲୋକ ଏଠି ପ୍ରସାଦ ପାଆନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଭୁବନେଶ୍ୱର ବିଜେପି କଲେଜର ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ଧସ୍ତାଧସ୍ତି ହୋଇଛନ୍ତି ଦୁଇ ଗୋଷ୍ଠୀର ଛାତ୍ର। ଯୁକ୍ତ 3 ପ୍ରଥମ ବର୍ଷ କଳା ବିଭାଗର ଛାତ୍ର ସୁମିତ କୁମାର ଦାସଙ୍କୁ ଆର ଗୋଷ୍ଠୀର ଛାତ୍ରମାନେ ଧମକ ଚମକ ଦେଇଛନ୍ତି। ଏପରିକି ଭୁଲ ମାଗିବା ପରେ ବି ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏହା ହେଉଛି ଗତକାଲିର ଭିଜୁଆଲ। ଏହାପରେ ପୋଲିସ ଓ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ସମାଧାନ ହୋଇଛି। ତଥାପି କ୍ୟାମ୍ପସରେ ଲାଗି ରହିଛି ଚାପା ଉତ୍ତେଜନା। ତେଣୁ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବିଜେପି କଲେଜର ଡାଇମଣ୍ଡ ଜୁବୁଲି କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ଏହା ପୂର୍ବରୁ ଦୁଇ ଗୋଷ୍ଠୀ ଛାତ୍ରଙ୍କ ମଧ୍ୟରେ ଉତ୍ତେଜନା କର୍ତ୍ତୃପକ୍ଷଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି।
ଥ୍ରୁ ମୁଁ ତାଙ୍କୁ "Happy New Year, same to you" ବୋଲି ଯେତେବେଳେ କହିଲି, ସେମାନେ ସିନିୟର ଜୁନିୟର କଥା ଉଠେଇ ମୋତେ ବାଡ଼ାବାଡ଼ି କଲେ। ବାଡ଼ି ଉଠେଇ ମଧ୍ୟ ବାଡ଼େଇଲେ ଆଉ ଅସଭ୍ୟ ଭାଷାରେ ବହୁତ ଗାଳି କଲେ। କାଲି ମୁଁ ପ୍ରିନ୍ସିପାଲ ପାଖକୁ ଯାଇକି ଅଭିଯୋଗ କରିଥିଲି, ଥାନାରେ ମଧ୍ୟ ଯାଇକି ଏଫଆଇଆର୍ ବି ଦେଇଥିଲି, ଯେଉଁଠିକି ଆମ କମ୍ପ୍ରମାଇଜ୍ ବି ହେଇଛି। କିନ୍ତୁ ମନରେ ଗୋଟେ ଡର ଭୟ ପଶିକି ରହିଛି।
ତ ଛାତ୍ରଛାତ୍ରୀ ସିକ୍ୟୋର ଫିଲ୍ କରୁନାହାନ୍ତି କଲେଜ ଆସିବାକୁ। ପ୍ରତିଦିନ ମାଡ଼ ହେବ, ଗଣ୍ଡଗୋଳ ହେବ, ତ ସେମାନେ ସିକ୍ୟୋର ଫିଲ୍ କରୁନାହାନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ କାଲି ଆସୁଛନ୍ତି, ତ ଏଇଟା କଲେଜର ଡେଭଲପମେଣ୍ଟ ପାଇଁ କାଲି ସେ ଆସୁଛନ୍ତି, ତ ଆମେ ଚାହୁଁଛୁ ଆମ ତରଫରୁ ଡିସିପ୍ଲିନ୍ ମେଣ୍ଟେନ୍ କରିବୁ।
ଜେଲ୍ରୁ ବାହାରିବାର 24 ଘଣ୍ଟା ନ ପୂରଣରୁ ପୁଣି ଥରେ ଜେଲ୍ ଗଲେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ। ଏକ ୱାରେଣ୍ଟ ବଳରେ ଢେଙ୍କାନାଳ ପୋଲିସର 8 ଜଣିଆ ଟିମ୍ ଭୁବନେଶ୍ୱର ଝାରପଡ଼ା ବାସଭବନରୁ ଆଜି ତାଙ୍କୁ ଗିରଫ କରିଥିଲା। ତାଙ୍କ ବିରୋଧରେ 2013ରେ ଢେଙ୍କାନାଳ ଟାଉନ ଥାନାରେ 3ଟି ଚିଟ୍ଫଣ୍ଡ ମାମଲା ରୁଜୁ ହୋଇଥିଲା, ଯାହାର ଠକେଇ ରାଶି ଥିଲା 27 ଲକ୍ଷ ଟଙ୍କା। ସେପଟେ ଗିରଫ ପରେ ପ୍ରଶାନ୍ତଙ୍କ ଜାମିନ ପାଇଁ ଆଜି ପୁଣି ଢେଙ୍କାନାଳ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରାଯାଇଥିଲା। ତେବେ ମାନ୍ୟବର କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଜାମିନ ଖାରଜ ପରେ ପ୍ରଶାନ୍ତ ଦାସଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ସେପଟେ ପ୍ରଶାନ୍ତଙ୍କୁ 7 ଦିନ ରିମାଣ୍ଡରେ ନେବା ପାଇଁ ଢେଙ୍କାନାଳ ପୋଲିସ ଆବେଦନ କରିଥିଲା, ଯାହାର ଶୁଣାଣି ଆସନ୍ତା ସୋମବାର ଦିନ ହେବ। 500 କୋଟି ଟଙ୍କାର ମହାଠକେଇ ଅଭିଯୋଗ ପରେ ଗତ 2012 ଜୁନ୍ 20ରେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ମୁମ୍ବାଇରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। 4.5 ବର୍ଷ ଜେଲ୍ରେ ରହିବା ପରେ ପର୍ଯ୍ୟାୟକ୍ରମେ 8ଟି ମାମଲାରେ ଜାମିନ ପାଇଥିଲେ ପ୍ରଶାନ୍ତ। ଆଉ ଗତକାଲି ସେ ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ବେଲ୍ରେ ମୁକୁଳିଥିଲେ।
ତେଣୁ ଆମର ଗୋଟେ ଟିମ୍ ଗତକାଲି ଯାଇଥିଲା ଭୁବନେଶ୍ୱର, ତାଙ୍କର ଭୁବନେଶ୍ୱରର ତାଙ୍କର ଯେଉଁ ଝାରପଡ଼ା ପାଖରେ ତାଙ୍କର ଘର ଅଛି, ସେଠୁ ଏଇ ଯେଉଁ ତିନୋଟି ୱାରେଣ୍ଟ ପଡ଼ିଲା, ଏଇ ତିନୋଟି କେସ୍ରେ ଆମେ ତାଙ୍କୁ ଗିରଫ କରିକି ଆଣିଛୁ। ଆଉ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ତାଙ୍କ ଇଣ୍ଟରୋଗେସନ୍ ପରେ ଆମେ ଷ୍ଟେପ୍ ନେଉଛୁ। ଲିଗାଲ ପ୍ରୋସିଡ଼ିଓର ଉପରେ there are some constraints, there are some legal provision.
ଗୋଟିଏ ଜାଗାରେ ପ୍ରେସିଡେଣ୍ଟ ଥାଇକିରି ଚାରିଆଡ଼େ ସୋସାଇଟି କରିକିରି ନିଜେ ତାର ପ୍ରେସିଡେଣ୍ଟ ବେଆଇନ ଭାବରେ ରହିଛନ୍ତି। ଏ ଠକିବା ମନୋବୃତ୍ତି ନେଇକରି ଟଙ୍କା ମିଳିବା ନ ମିଳିବା ଯେତେ ବଡ଼ କଥା ନୁହେଁ, ଠକମାନଙ୍କୁ ଧରାଯାଉ ଏବଂ ଠକମାନଙ୍କୁ ଦଣ୍ଡ ମିଳୁ।
ଝାରସୁଗୁଡ଼ା ବିମାନବନ୍ଦରରେ ରାତ୍ରିକାଳୀନ ବିମାନ ଅବତରଣ ପାଇଁ ସୁବିଧା ଉପଲବ୍ଧ କରାଇବାକୁ ଏୟାରପୋର୍ଟ ଅଥରିଟି ଅଫ୍ ଚେୟାରମ୍ୟାନଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଚିଠି। ରାଜ୍ୟର ଦ୍ୱିତୀୟ ବାଣିଜ୍ୟିକ ବିମାନବନ୍ଦର ଭାବେ ଝାରସୁଗୁଡ଼ା ବିମାନବନ୍ଦରରୁ ଆସନ୍ତା ଏପ୍ରିଲ ମାସରୁ ବିଧିବଦ୍ଧ ଭାବେ ଅପରେସନ ଆରମ୍ଭ ହେବ। ଏହା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ବେଶ୍ ଫଳପ୍ରଦ ହେବ। କିନ୍ତୁ ଏଠାରେ ରାତ୍ରିକାଳୀନ ବିମାନ ଅବତରଣ ପାଇଁ ସୁବିଧା ନହେଲେ ଅନେକ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଏଠାକୁ ବିମାନ ଚଳାଚଳ କରିପାରିବେ ନାହିଁ। ତେଣୁ ରାତ୍ରିକାଳୀନ ଅବତରଣ ବ୍ୟବସ୍ଥା କରିବାକୁ ଚେୟାରମ୍ୟାନଙ୍କୁ ମୁଖ୍ୟ ଶାସନ ସଚିବ ଚିଠି ଲେଖିଛନ୍ତି। ଏଥିସହିତ ଝାରସୁଗୁଡ଼ା ବିମାନବନ୍ଦରରୁ ନୂଆଦିଲ୍ଲୀ, କୋଲକାତା, ମୁମ୍ବାଇ ପ୍ରଭୃତି ସ୍ଥାନକୁ ବିମାନ ଉଡ଼ାଣ ପାଇଁ ବ୍ୟବସ୍ଥା କରିବା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ସଚିବଙ୍କୁ ମୁଖ୍ୟ ଶାସନ ସଚିବ ଚିଠି ଦେଇଛନ୍ତି। ଉଡ଼ାଣ ଯୋଜନାର ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଝାରସୁଗୁଡ଼ା, ରାଉରକେଲା, ଜୟପୁର ଓ ଉତ୍କେଲାରୁ ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଚୋରା ମଦ କାରବାର ରୋକିବାକୁ ଚଢ଼ାଉ ବେଳେ ଅବକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ଗ୍ରାମବାସୀ ମାଡ଼ ମାରିଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତର ମଶାଣିବାଡ଼ି ଗାଁରେ ଘଟିଛି ଏଭଳି ଘଟଣା। ସୂଚନା ଅନୁଯାୟୀ ଦେଶୀ ଚୋରା ମଦ କାରବାର ବନ୍ଦ କରିବା ପାଇଁ ଅବକାରୀ ବିଭାଗର ଏକ ଟିମ୍ ମଶାଣିବାଡ଼ି ଗାଁରେ ପହଞ୍ଚି ଚଢ଼ାଉ କରିଥିଲେ। ଗାଁର ଜଣେ ମହିଳାଙ୍କୁ ଅବକାରୀ କର୍ମଚାରୀ ଅସଦ୍ ବ୍ୟବହାର କରିଥିବା ଅଭିଯୋଗ କରି ଗ୍ରାମବାସୀ କର୍ମଚାରୀଙ୍କୁ ମାଡ଼ ମାରିବା ସହ ଗାଁରେ ଅଟକ ରଖିଥିଲେ। ଖବର ପାଇ ଜରଡ଼ା ଥାନା ଅଧିକାରୀ, ପାତ୍ରପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି କର୍ମଚାରୀଙ୍କୁ ମୁକୁଳାଇଥିଲେ। ଗତ 28 ତାରିଖରେ କରଡ଼ାବାଡ଼ ଗାଁରେ ଭୋଜି ଖାଇବା ସହ ମଦ ପିଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଏଭଳି ଘଟଣାକୁ ଦୃଷ୍ଟିରେ ରଖି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ଅବକାରୀ ଅଧୀକ୍ଷକ କହିଛନ୍ତି। ରାଜ୍ୟର ସବୁଠାରୁ ବଡ଼ ଡାକ୍ତରଖାନା କଟକ ଏସ୍ସିବି ମେଡିକାଲରେ ବ୍ଲଡ ବ୍ୟାଙ୍କ ଅଚଳ। ରକ୍ତ ଭଣ୍ଡାର ଏକ ମେସିନ୍ ଖରାପ ହୋଇଥିବାରୁ ରକ୍ତ ମିଳୁନାହିଁ। ନ୍ୟାଟ୍ ମେସିନ୍ ଖରାପ ଯୋଗୁଁ ରକ୍ତ ପରୀକ୍ଷା ମଧ୍ୟ ହୋଇପାରୁନି। ଫଳରେ ଶହ ଶହ ରୋଗୀ ରକ୍ତ ଭଣ୍ଡାରରୁ ରକ୍ତ ନ ପାଇ ହଇରାଣ ହେଉଛନ୍ତି। କେତେକ ରୋଗୀଙ୍କୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ଏ ସମ୍ପର୍କରେ କର୍ତ୍ତୃପକ୍ଷ କହିଛନ୍ତି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରୋଗୀଙ୍କୁ ରକ୍ତ ମିଳିବାରେ ଡେରି ହୋଇଥିଲା। ଅନ୍ୟ ଏକ ମେସିନ୍ରେ ରକ୍ତ ପରୀକ୍ଷା କରାଯାଇ ରୋଗୀଙ୍କୁ ରକ୍ତ ଦିଆଯାଇଥିବା ଭୁବନାନନ୍ଦ ମହାରଣା କହିଛନ୍ତି।
ସ୍ତ୍ରୀ ମଞ୍ଜୁଲତା ପାତ୍ର, ବ୍ଲଡ଼ କ୍ୟାନ୍ସର। ମୁଁ ସାର୍ 2 ଦିନ ହେଲା ଫେରୁଛି ବ୍ଲଡ଼ ପାଇଁ। ଏଠୁ ପଠଉଛନ୍ତି ସେଠିକି, ସେଠୁ ପଠଉଛନ୍ତି ଏଠିକି। ଆଉ ମୁଁ 10-12 ଦିନ ହେଲା ରହିଛି ଏଠି।
ଯେହେତୁ କି ନାଟ୍ ଟେଷ୍ଟଟା ଗୋଟେ ମାଣ୍ଡାଟୋରି ଆଉ ସେଇଟା ବି ବହୁତ ସେନ୍ସିଟିଭ୍ ଟେଷ୍ଟ, ଯେଉଁଥିରେ କି ଗୋଟେ ଆମର ସେଫ୍ ବ୍ଲଡ଼ଟା ଗୋଟେ ଦିଆଯାଏ ଗୋଟେ ଅସୁସ୍ଥ ଲୋକକୁ। ତେଣୁ ସେଇଥିରେ ମାଇନର ଟେକ୍ନିକାଲ ଡିଫିକଲ୍ଟି ବାହାରିଥିଲା। ତା ଛଡ଼ା ଲୋକମାନେ ଯେଉଁମାନେ ଫେରିଛନ୍ତି ବୋଲି କହୁଛନ୍ତି, ଆଉ ଯାହା ବ୍ଲଡ଼ ଥିଲା ସମସ୍ତଙ୍କୁ ଦିଆହେଇଛି। ବର୍ତ୍ତମାନ ଅନ୍ୟମାନଙ୍କୁ ଟାଇମ୍ ଦିଆହେଇଛି, କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ସେ ଯେଉଁ ମାଇନର ଡିଫିକଲ୍ଟି ଥିଲା ସେଇଟା ଅଲରେଡ଼ି ରେକ୍ଟିଫାଏଡ଼।
କଂଗ୍ରେସ ଗଠନ କରିବ ସୂଚନା ସେନା ଓ ପଞ୍ଚାୟତରେ ସୂଚନା ସାଥୀ। ଅଖିଳ ଭାରତ କଂଗ୍ରେସ କମିଟିର ଅନୁମୋଦନ ଅନୁସାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏହି ନିଷ୍ପତ୍ତି ନେଇଛି।
ଯେଉଁ ବିଭାଗ ଗୁଡ଼ାକରେ
ଲୋକଙ୍କ ହକ୍ ଅଧିକାରକୁ ସାବ୍ୟସ୍ତ କରିବା ଦିଗରେ ଏହି କମିଟି ରାଜ୍ୟବ୍ୟାପୀ କାମ କରିବ।
ସେଠାକାର।
ବ୍ଲକ, ତହସିଲ, ପଞ୍ଚାୟତ ଓ ବିଭିନ୍ନ ସରକାରୀ ବିଭାଗର ତଳସ୍ତରରେ ଦୁର୍ନୀତି ଓ ଅନିୟମିତତାକୁ ଲୋକଲୋଚନକୁ ଆଣିବା ଏବଂ ଏହାକୁ ଲୋକଙ୍କୁ ସଚେତନ କରିବା ଏହାର ମୂଳ ଲକ୍ଷ୍ୟ। ଏହାର ସଫଳ ରୂପାୟନ ଲାଗି ରାଜ୍ୟ ଓ ଜିଲ୍ଲାସ୍ତରୀୟ କମିଟି ଗଠନ ସହିତ ପ୍ରତ୍ୟେକ ବ୍ଲକରେ 5 ଜଣିଆ ସୂଚନା ସେନା ମଧ୍ୟ ଗଠନ କରାଯିବ। ସେହିପରି ପ୍ରତି ପଞ୍ଚାୟତରେ ଜଣେ ଜଣେ କଂଗ୍ରେସ ସୂଚନା ସାଥୀ ରହିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କମିଶନରେଟ୍ ପୋଲିସର 10 ବର୍ଷ ପୂର୍ତ୍ତି ଅବସରରେ କଟକରେ ଗଣଦୌଡ଼। ରିଜର୍ଭ ପୋଲିସ ଗ୍ରାଉଣ୍ଡରୁ ଏହି ଗଣଦୌଡ଼ ଆରମ୍ଭ ହୋଇ ବକ୍ସିବଜାର ମିଶନ ରୋଡ, ଚଣ୍ଡୀଛକ ଦେଇ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିଥିଲା। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଓ ପୋଲିସ କମିଶନର YB Khurania ପତାକା ଦେଖାଇ ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। ପୋଲିସ ଓ ଲୋକଙ୍କ ମଧ୍ୟରେ ସମ୍ପର୍କ ମଜବୁତ କରିବାକୁ ଏହି ଗଣଦୌଡ଼ ଏକ ମାଧ୍ୟମ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ। ଆଗାମୀ ଦିନରେ ପୋଲିସ ରକ୍ତଦାନ ଶିବିର ଓ ରେଡ୍କ୍ରସ୍ ପାଣ୍ଠି ଦ୍ୱାରା ଲୋକଙ୍କ ସହାୟତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ଏହି ଅବସରରେ ପୋଲିସ ଅଧିକାରୀଙ୍କ ସହିତ ସିନେ ଜଗତର ବର୍ଷା ପ୍ରିୟଦର୍ଶିନୀ, ଅରିନ୍ଦମ, କୁନା ତ୍ରିପାଠୀ, ମିହିର ଦାସ, ଜୟରାମ ସାମଲ ପ୍ରମୁଖ ଯୋଗ ଦେଇଥିଲେ।
କମିଶନରେଟ୍ ପୁଲିସ 10 ବର୍ଷ ପୂରଣ କରିଛି, 11 ବର୍ଷରେ ପଦାର୍ପଣ କରୁଛି। ସେହି ଉପଲକ୍ଷେ ଆଜି ଗଣଦୌଡ଼ କଟକରେ ଆୟୋଜନ କରାଯାଇଛି। ସେଥିରେ ସବୁ ବର୍ଗର, ସବୁ ଏଜ୍ ଗ୍ରୁପର ଭାରି ସଂଖ୍ୟାରେ ଲୋକମାନେ ଯୋଗଦାନ ଦେଇଛନ୍ତି। ସେଥିରେ ମୁଁ ଜାଣିପାରୁଛି ଜନସାଧାରଣର କମିଶନରେଟ୍ ପୁଲିସ ପ୍ରତି ପ୍ରେମ ରହିଛି और ସେମାନର ସହଯୋଗରେ ଆମେ ବହୁତ କାମ କରିଛୁ और ଭବିଷ୍ୟରେ ବି କରିବାର ଅଛି।
କମିଶନରେଟ୍ ପୋଲିସ ବିଗତ 10 ବର୍ଷ ଧରି ଯେମିତି ଲୋକମାନଙ୍କ ସେବାରେ କାମ କରି ଆସୁଛନ୍ତି, ସେମିତି ଆଗାମୀ ଦିନମାନଙ୍କରେ ମଧ୍ୟ କାମ କରନ୍ତୁ। ଏଇଟା ପବ୍ଲିକ ଆଉ ପୋଲିସମାନଙ୍କ ସହିତ ଗୋଟେ ରିଲେସନସିପ୍ ବିଲ୍ଡଅପ୍ ହେବା ବହୁତ ଜରୁରୀ ମଧ୍ୟ। ଲୋକମାନଙ୍କର ଭୟ ମଧ୍ୟ ପୋଲିସ ପ୍ରତି ନ।